अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହିବାକୁ ଗଲେ
ଦେବା ଆମର ପିଲାବେଳେ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ। ଆଉ ଗ୍ୟାରେଜ ଖୋଲିଲା ପରେ ତା ଦେହରୁ ବହୁତ ରୋଜଗାର ହଉଛି। ଦେଖୁନାହାନ୍ତି, ସେ ଡ୍ରାଇଭରକୁ କହୁଛି ମୋ ସାଙ୍ଗ। ମୋର ଘର ପସନ୍ଦ, ବୋହୂ ପସନ୍ଦ, ସବୁ ପସନ୍ଦ। କେତେ ଭଲ ଲୋକ ସିଏ। ଖାଲି ବାହାଘରଟା ହେଇଗଲେ ଗଲା। ନାଇଁ ରେ ରବି?
ଗାଡ଼ି ରଖ ରବି, ଗାଡ଼ି ରଖ।
ହେଲେ ଏଠି କ'ଣ ପାଇଁ?
ମୁଁ କହିଲି ନା ଗାଡ଼ି ରଖ। ବୋଉ, ବାହାର କଲା।
ଇରେ, ଆମ ଘର ବା ଆହୁରି କେତେ ବାଟ ରହିଲେଣି, ଏବେଠୁ କାଇଁ ବାହାରକୁ ଯିବି?
ବୋଉ, ମୁଁ କହିଲି ବାହାରକୁ ଓହ୍ଲା। ମୋର ତୋ ସହିତ କିଛି କଥାବାର୍ତ୍ତା ଅଛି, ବାହାରକୁ ଓହ୍ଲା।
ମୁଁ ଚାଲି ଚାଲି ଯାଇପାରିବିନି।
ବୋଉ, ମୁଁ ତତେ ଯାହା କହୁଛି, ବାହାରକୁ ଓହ୍ଲା, ଓହ୍ଲା।
ହଁ, ଯାଉଛି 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 ଯାଉଛି। କଣ ହେଲା?
ମତେ ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ତୁ ସେମାନଙ୍କୁ ଏତେ ମିଛ କ'ଣ ପାଇଁ କହିଲୁ?
ଆରେ, କଣ କହିଲି ମୁଁ?
ସେ ସବୁ ତ ପର କଥା, ମତେ ଆଗ କହ, ତୁ ରବିକୁ ମୋ ଡ୍ରାଇଭର ବୋଲି କେମିତି କହିପାରିଲୁ? ତୋର କ'ଣ ମୁଣ୍ଡ କାମ କରୁନି? ତୁ କ'ଣ ଜାଣିନୁ ରବି ମୋ ପାଇଁ କ'ଣ, ସେ ମୋ ପାଇଁ କ'ଣ କରିଛି? ତାପରେ ବି ତୁ ତାକୁ ଡ୍ରାଇଭର ବୋଲି କହୁଛୁ। ମତେ ଖାଲି କହ, ଏତେ ସବୁ ମିଛ କ'ଣ ପାଇଁ କହିଲୁ? କ'ଣ ଦରକାର ଥିଲା କହ।
ମୁଁ କେମିତି ଜାଣିବି? ମତେ ପରା ଆମ ଦୀପା କହିଲା, ଯାହାର ଗ୍ୟାରେଜ ଅଛି ସିଏ ବହୁତ ପଇସା ରୋଜଗାର କରନ୍ତି ଆଉ ଏମିତି ଚାକିରି କରନ୍ତି।
ବୋଉ, ମୁଁ ତ ଠିକ ସେ ହାଇସ୍କୁଲରେ ବି ପାଠ ପଢ଼ି। ଇଞ୍ଜିନିୟର ହେବା ପାଇଁ କ'ଣ ପଢ଼ିବାକୁ ପଡ଼େ ତୁ ଜାଣିଛୁ? ଜାଣିଛୁ?
ନା, ଜାଣିନି। ସେଠୁ କଣ ହେଲା? ତୁ ଏ ବାହାଘର ଭାଙ୍ଗିଦବୁ?
ବୋଉ, ଯୋଉ ସମ୍ପର୍କ ମିଛ ମୂଳଦୁଆ ଉପରେ ଛିଡ଼ା ହୁଏ, ସେ ସମ୍ପର୍କ ବେଶୀ ଦିନ ପାଇଁ ତିଷ୍ଠି ରହେନି, କେବେ ନା କେବେ ଭାଙ୍ଗିଯାଏ। ମିଛ ଡୋରିରେ ବାନ୍ଧି ହେଇ କେହି କେବେ ସାତ ଜନ୍ମର ସାଥୀ ହେଇପାରନ୍ତିନି ବୋଉ।
ମତେ ଜ୍ଞାନ ଦବା ଦରକାର ନାହିଁ। ମୁଁ ହେଲି ତୋ ବୋଉ, ଆଉ ତୋର ଭଲ ଚିନ୍ତା କରିବା ମୋର ଦାୟିତ୍ୱ।
ମିଛ ଦ୍ୱାରା କାହାର କେମିତି ଭଲ ହେଇପାରିବ ବୋଉ?
କାଇଁ, ତୁ କଣ ଏ ବାହାଘରେ ଖୁସି ନୁହଁ?
ବୋଉ, ବୋଉ, ଏଇଟା ଖାଲି ମୋ ଖୁସି କଥା ନୁହଁ। ତୁ କେବେ ଭାବିଛୁ, ଯେତେବେଳେ ସେମାନେ ସବୁ ସତ କଥା ଜାଣିବେ, ଯେତେବେଳେ ଆମ ବିଷୟରେ ଜାଣିବେ, ସେତେବେଳେ କ'ଣ ହବ? ତୁ ବୁଝିଛୁ?
ତୁ କେବେ ଭାବିଛୁ, ତୋର ଏଇ ସତ ପାଇଁ ଅର୍ଚ୍ଚନାର ବାହାଘର ଯଦି ଭାଙ୍ଗି ଯାଇଥାନ୍ତା ଆଉ ତା ବାପା ମାଙ୍କ ମନକୁ ଯଦି କଷ୍ଟ ହେଇଥାନ୍ତା, ତାପରେ କଣ ହେଇଥାନ୍ତା? ଦେଖ ଦେବା, ସେମାନେ ମୋ ଘରକୁ ପ୍ରସ୍ତାବ ନେଇ ଯାଇଥିଲେ, ମୁଁ ତାଙ୍କ ଘରକୁ ଯାଇନି। ଆଉ ତା ଭାଉଜ ବି ଆସିକିରି ଆମ ଘର ଦ୍ୱାର ଦେଖିକିରି ଯାଇଛନ୍ତି ନା, ମୁଁ ତାଙ୍କ ପଛରେ ଗୋଡ଼େଇନି। ଅର୍ଚ୍ଚନାର ପୁରା ପରିବାର ଜାଣିଛନ୍ତି ଆଗରୁ ଆମର ହଉଛି ଠେଲାବାଲା ଘର। ତୋ ରୋଜଗାରରେ ଆମ ଘର ଚଳୁଛି, ତୁ ଭଲ ରୋଜଗାର କରୁଛୁ। ଆଉ ମୁଁ ଯଦି ସବୁ ସତ କହିଦେଇଥାନ୍ତି ନା, ତାହେଲେ ଏ ବାହାଘର କେବେ ବି ପକ୍କା ହେଇନଥାନ୍ତା ଆଉ ସେମାନଙ୍କ ମନ ଦେବାରେ ଭାଙ୍ଗି ଯାଇଥାନ୍ତା ଆଉ ଅର୍ଚ୍ଚନା ବି ଜୀବନ ଦେଇ ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।